ଦଶପଲ୍ଲାରେ ମଧ୍ୟଯୁଗୀୟ ବର୍ବରତା। ଫରେଷ୍ଟର ବାବୁଙ୍କ ଫାର୍ମ ହାଉସକୁ ପଶିଯିବାରୁ ଯୁବକଙ୍କୁ ନିସ୍ତୁକ ମାଡ଼ର ଅଭିଯୋଗ। ଦଶପଲ୍ଲା ଥାନା 16 ନମ୍ବର ୱାର୍ଡ ଖଣ୍ଡପଡ଼ା ଗାଁରେ ହେଉଛି ଘଟଣା। ରଶ୍ମିରଞ୍ଜନ ଘଡ଼େଇ କେନ୍ଦୁଲିପ୍ରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ସୁନାଗଞ୍ଜ ଗାଁ ପାଖରେ ଥିବା ତାଙ୍କର ଫାର୍ମ ହାଉସରେ ଜଣେ ମାନସିକ ବିକୃତି ଥିବା ଯୁବକ ଅଚାନକ ପଶି ଯାଇଥିଲେ। ଆଉ ଚୋର ସନ୍ଦେହରେ ଯୁବକଙ୍କୁ ଘର ଭିତରକୁ ଘୋଷାଡ଼ି ଆଣି ବା ଘର ଭିତରୁ ଘୋଷାଡ଼ି ଆଣି ଗାଁ ଦାଣ୍ଡରେ ସଂଘବଦ୍ଧ ହୋଇ ଫରେଷ୍ଟର ବାବୁ ଏବଂ ଅନ୍ୟ କର୍ମଚାରୀମାନେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ମାଡ଼ ମାରୁଥିବାର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି। ସମ୍ପୃକ୍ତ ଯୁବକ ଜଣକ ଗଞ୍ଜାମ ତାରସିଂ ଥାନା ତୁଲୁଡ଼ି ଗାଁର ନାୟକ ବୋଲି ଜଣାପଡ଼ିଛନ୍ତି। ସେ ସମ୍ପର୍କରେ ସମ୍ପର୍କୀୟଙ୍କ ଘର ସୁନାଗଞ୍ଜ ଗାଁକୁ ସେ ଆସିଥିଲେ ଯାହା ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ଭାଇରାଲ ଭିଡିଓ ଏବଂ ଏତଲାକୁ ଆଧାର କରି 3 ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି ଦଶପଲ୍ଲା ପୋଲିସ। ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆକ୍ଚୁଆଲି ମାନେ ଆମର ସେ ଯୋଉ ଫାର୍ମ ଭିତରକୁ ନେଇକି ସେ ଡେଇଁକି, ସେ ମାନେ ମୋର ଗୋଟେ ଭାଇଟେ ଥିଲେ, ସେ ଦେଖୁଛନ୍ତି ସେ ଆମର ଚୋରି ହେଇଥିଲା। ତାପରେ ସେ ଚୋର କିନ୍ତୁ କଣ କରୁଛି, ମାନେ ଫାର୍ମ ଭିତରକୁ ଡେଇଁବା ପାଇଁ ଚେଷ୍ଟା କରୁଛି। ତାପରେ ସେ ଭାଇ ଗୋଟେ ଯାଇକି ତା ପାଖରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାକୁ ମାନେ ସେ କଣ କରୁଛି, ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇଛି ସେ ଗାଁ ଭିତରକୁ। ସେ ପଳେଇଛି, ତାକୁ ମାନେ ଧରିବା ପାଇଁ ବହୁତ ଜୋରେ ଚେଷ୍ଟା କରୁଛନ୍ତି ତାକୁ। ସେ ଆମେ ଚେଷ୍ଟା କରୁ ତାକୁ ଧରିବା ପାଇଁ, ସେ କିନ୍ତୁ ଚେଷ୍ଟା କରୁଛି ଆମର ଖସିକି ପଳେଇବା ପାଇଁ। ହଁ, ତାକୁ ଜୋର ଜୋର ମାନେ ସେ ବହୁତ ଚେଷ୍ଟା କରି ଖସି ଯିବା ପାଇଁ ଚେଷ୍ଟା କରୁଛି। ନାଇଁ, ଡ୍ରେନ୍ ନାଇଁ, ତାକୁ ମାନେ ସେ ଯେତେ ଚେଷ୍ଟା କରୁଛି ଆଣିବା ପାଇଁ, ସେ କିନ୍ତୁ ମାନେ କେବେ ମୁଡାମୁଡି ହେଇକି ପଳେଇବା ପାଇଁ ଚେଷ୍ଟା କରୁଥିଲା। ତାକୁ ଆମେ ଧରିକି ଜୋର ଜୋର ଧରିକି ଖାଲି ଆଣୁଥିଲୁ। ନାଇଁ, ଫାଷ୍ଟ ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ତାପରେ ତ ପୋଲିସ ଆସିଛି ହେରି, ଆମେ ତାକୁ ପୋଲିସ କି ଦେଇ ଦେଇଛୁ।
ମେଣ୍ଟାଲ ଡିଜର୍ଡର, ପାଗଳ ଟିକେ ଥିଲା। ତାଙ୍କ ଘରେ କଣ ପଶିକି କାହାକୁ କଣ ବାଡିଆ ପିଟା କରିଥିଲା, କାମୁଡା କାମୁଡି କରିଦେଲା। ତାପରେ ଏମାନେ ରାଗରେ ତାକୁ ବାଡିଆ ପିଟା ହେଇଛନ୍ତି। ଆଉ ଦି ପାଟି ବାଡିଆ ପିଟା, ସେଠି କେସ୍ ଦେଇଛନ୍ତି, କେସ୍ ହେଇଛି, ଆଖି ରିଟର୍ନ ଅଛି, କାଲି ଫରୱାର୍ଡ ହେବେ ହେଲା।
ସେଟା କଣ ଫରେଷ୍ଟର ବାବୁ ଜଣେ ଅଛନ୍ତି କଣ?
ହଁ, କିଏ ଅଛନ୍ତି। ଆମେ 5 ଜଣଙ୍କ ନାଁ ଦେଇଛନ୍ତି, ଆମେ 3 ଜଣଙ୍କୁ ଡିଟେନ୍ ରଖିଛୁ, ଫରୱାର୍ଡ।
ଆମ ସହିତ ସଞ୍ଜୀବ ସାହୁ ଦଶପଲ୍ଲାରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଏତେ ବିଭତ୍ସ ଭାବରେ ବାଡ଼େଇବା ଏ ତ ଆଇନକୁ ହାତକୁ ନେଲା ଭଳି ପରିସ୍ଥିତି। ଯଦି ବି ପଶି ଯାଇଛି କିଏ, ତାହେଲେ ତାକୁ ଧରି ପୋଲିସର ହେଫାଜତକୁ ବି ତ ଦିଆଯାଇ ପାରିଥାନ୍ତା। ପରିସ୍ଥିତି କାହିଁକି ଉପୁଜିଲା ଏବଂ ଆକୁ ନେଇ କଣ ଆକ୍ସନ, କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ ଯେ ଯଦି ଏଇ ଘଟଣାକୁ ଦେଖାଯାଏ, ଯଦି ଆଇନ କାନୁନ ପ୍ରତି କୌଣସି ପ୍ରକାର ସବୁ କିଛି ଫୁ କରି ଉଡେଇ ଦେଇଛନ୍ତି। ଏଠି ଗାଁ ଦାଣ୍ଡରେ ବର୍ବରତା ରଚାଇଛନ୍ତି ଯୋଉ ଫରେଷ୍ଟର ବାବୁ ଏବଂ ଅନ୍ୟ ସହଯୋଗୀ ମାନେ। ଗାଁ ଦାଣ୍ଡରେ ଏକ ମାନସିକ ବିକୃତ ଯୋଉ ବ୍ୟକ୍ତି ଜଣଙ୍କୁ, ଯୁବକ ଜଣଙ୍କୁ ନିସ୍ତୁକ ଭାବେ ମାଡ଼ ମାରିଛନ୍ତି, ଘରୁ ଘୋଷାଡି ଆଣି ଟେକି ଟେକି ମାଡ଼ ମାରିଛନ୍ତି। ଏଇ ଘଟଣା, ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବର୍ବରତା ରଚିଛନ୍ତି। ଗଞ୍ଜାମ ଅଞ୍ଚଳର ଯୋଉ ତାରସିଂ ଥାନା ରହିଛି, ତାରସିଂ ଥାନାର ତୁଲୁଡି ଗାଁର ଜଣେ ଯୁବକ ଆସିଥିଲେ ସୁନାଗଞ୍ଜ, ଦଶପଲ୍ଲା ଥାନା ସୁନାଗଞ୍ଜକୁ, ସେ ଏକ ସମ୍ପର୍କୀୟ ଘରକୁ ଆସିଥିଲେ ଏବଂ ସେ ଟିକେ ମାନସିକ ବିକୃତ ବୋଲି ଯାହା ପରିବାର ଲୋକ କହୁଛନ୍ତି ବା ଗାଁ ଲୋକମାନେ କହୁଛନ୍ତି। ସେ ଏଇ ଫରେଷ୍ଟର ବାବୁଙ୍କ ଫାର୍ମ ହାଉସକୁ ପଶି ଯାଇଥିଲେ, ଯୋଉଥିପାଇଁ କି ଫରେଷ୍ଟର ବାବୁଙ୍କ ରାଗ ଏଇଥିପାଇଁ ଯେ ପୂର୍ବରୁ ତାଙ୍କ ଫାର୍ମ ହାଉସରୁ ଅନେକ ବାର ପାଣି ମୋଟରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଚୋରି ହେଇଛି ଏବଂ ଯୋଉଥିପାଇଁ କି ସେ ଦଶପଲ୍ଲା ଥାନାର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି। ଚୋରକୁ ଧରି ପାରୁନାହାନ୍ତି, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଧରି ପାରୁନାହାନ୍ତି। ଏଇ ଯେହେତୁ ସେ ଏଇ ଯୁବକ ଜଣକ ସେ ଫାର୍ମ ହାଉସ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ ଯେ ଫରେଷ୍ଟର ବାବୁଙ୍କର ଭାଇ ଯିଏ, ସିଏ ଦେଖିଦେଇଥିଲେ ଏଇ ଯୁବକ ପଶୁଛନ୍ତି ସେ ଫାର୍ମ ହାଉସରେ। ଚୋର ସନ୍ଦେହରେ ଏ ଯୁବକ ଜଣକୁ ତଡ଼ିଥିଲେ, ତଡି ତଡି ତାଙ୍କ ସେଇ ସୁନାଗଞ୍ଜ ଗାଁକୁ ଯାଇଥିଲେ, ସେ ଘର ଭିତରେ ପଶି ଯାଇଥିଲେ ଏବଂ ଘର ଭିତରୁ ତାଙ୍କୁ ସଂଘବଦ୍ଧ ଭାବେ ଯେଉଁଭଳି ଭାବେ ଫରେଷ୍ଟର ଏବଂ ତାଙ୍କ ଭାଇ ଏବଂ ଯେଉଁ ସହଯୋଗୀ ମାନେ ସମସ୍ତେ ତାଙ୍କୁ ଉଠାଇ ଆଣିଥିଲେ ବାହାରକୁ। ବାହାରକୁ ଆଣିବା ପରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆପଣ ଦେଖୁଥିବେ, ଭିଡିଓ ହିଁ ବୟାନ କରୁଛି କେତେ ଜୋର ମାଡ଼ ମାରୁଛନ୍ତି ଏବଂ କିଭଳି ଭାବେ ଏଇ ଘଟଣା ଘଟିଛି। ଏ ଉପରେ ପୋଲିସ, ଦଶପଲ୍ଲା ପୋଲିସ ତତ୍ପରତାର ସହ ସଙ୍ଗେ ସଙ୍ଗେ ଏଇ ଭିଡିଓ ଯେତେବେଳେ ଆସିଲା ବା ଏଫଆଇଆର ଏତଲା କରିଛନ୍ତି, ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ
ଯେହେତୁ ନିଜେ ଫରେଷ୍ଟର, ତାଙ୍କଠାରୁ ଆଶା ଥାଏ ଯେ ସିଏ ଆଇନ କାନୁନକୁ ଅନ୍ତତଃ ପକ୍ଷେ ବୁଝିଥିବେ, କିନ୍ତୁ ଏଠି ତ ତାର ବି ଧଜିଆ ଉଡ଼ିଛି, ଫୁ କରି ଉଡ଼େଇ ଦେଇଛନ୍ତି। ଚିତ୍ର ଆସିଛି, ଇଏ ହୃଦୟ ବିଦାରକ ଏବଂ ଦୁଃଖଦାୟକ କହିଲେ ଅତ୍ୟୁକ୍ତି ହେବନି। ଏ 3 ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି। ଇଏ ମାମଲାରେ ମଧ୍ୟଯୁଗୀୟ ବର୍ବରତା କହିଲେ ବି କିଛି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।